ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରେ, କାହିଁକି ନା ବର୍ଷା ପୁରା ପାଗ ଦେଇଛି ପୁରା, ତା ସହ ଖରା ଫରା କିଛି ନାହିଁ। ସୋ ଦେଖିପାରେ ଏବେ ରିସେଣ୍ଟ ବର୍ଷା ହେଇଯାଇଛି ପୁରା, କେତେ ମସ୍ତ ପାଗ ଦେଇ ଦେଖନ୍ତୁ, ପୁରା କୁଲ୍ କୁଲ୍ ଥଣ୍ଡା ଥଣ୍ଡା ପାଗ ସହ ପବନ ସହ ପୁରା ବର୍ଷା ରିସେଣ୍ଟ ହେଇଯାଇଛି। ତେଣୁ ଛାତ ଉପରେ ପୁରା ଶିଉଳି ଲାଗିଛି, ପୁରା କେମିତି କଳା କଳା ହେଇଛି। ତା ସହ ଏବେ ଜଷ୍ଟ ଆସିଲି ବଡ଼ମାରୁ ଫୁଲ ନେଇକି, କାହିଁକିନା ଆଜି ବ୍ଲଗ୍ ଷ୍ଟାର୍ଟ କଲି ଶୀଘ୍ର ଟିକେ, କାହିଁକିନା ଯେହେତୁ ଦୋକାନ ଯାଇନି, କାହିଁକିନା ବାବା ଯାଇନାହାନ୍ତି ଦୋକାନ, ସୋ ଖୋଲା ହେଇନି ଦୋକାନ ଆଜି। ତ ବାବା ଘରେ ଅଛନ୍ତି। ଯେହେତୁ ବର୍ଷା ପାଇଁ ସେ କହିଲେ ଯେ ମାନେ ଲୋକ ହିଁ କେହି ଆସୁନାହାନ୍ତି ମାର୍କେଟକୁ, ସେ ସେଥିପାଇଁ ଦୋକାନ ଯେ ଖୋଲିନାହାନ୍ତି ଅଛା। ସେ କହିଲେ ଯେ 4ଟା ବେଳେ ବୋଧେ ଖୋଲିବେ। ତ ସେଥିପାଇଁ ସେ ଘରେ ଅଛନ୍ତି ଆଉ ସମସ୍ତେ ଘରେ ଅଛନ୍ତି। ଆଉ ସାଇଟାରେ ବସିକି ଗୋଟେ ପଢ଼ୁଛି ଶୋଇକି ଉଠିକି। ସୋ ଯେହେତୁ ତାର 9 କ୍ଲାସ୍ ହେଇଗଲା, ସେ ପଢ଼ାପଢ଼ି କରୁଛି ଟିକେ, କାହିଁକିନା ଏକ୍ଜାମ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ସେଥିପାଇଁ ସେ ପଢ଼ାପଢ଼ି କରୁଛି। ତା ସହ ଆଜି ହେଲା 26, କ'ଣ 26 ଜୁଲାଇ। ସୋ ଆଜି ହେଉଛି କାର୍ଗିଲ ଦିବସ। ସୋ ଆଜିକା ଦିନରେ ଆମର ବୀର ସୈନ୍ୟମାନଙ୍କୁ ଆମେ ମନେ ପକାଇଥାଉ, ଯିଏକି ଆମର ଯେଉଁ ପାକିସ୍ତାନ ସହିତ ଯୁଦ୍ଧ ହେଇଥିଲା, ସୋ ସେମାନେ ବହୁତ ପ୍ରାଣ ହରାଇଥିଲେ। ସୋ ଆଜିକା ଦିନରେ ଆମେ ତାଙ୍କୁ ମନେ ପକାଇଥାଉ। ସୋ ସେଥିପାଇଁ ଆଜିକା ଦିନରେ ଆମେ କାର୍ଗିଲ ଦିବସ ହିସାବରେ ପାଳନ କରୁ। ତା ସହ ଆଉ ଗୋଟେ କଥା କହିବାକୁ ଯାଉଛି, କାଲି 4ଟା ବେଳେ ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛି। ସୋ ସେ ନୂଆ ମେମ୍ବରଟା କିଏ, ସୋ ଆପଣ ପୁରା ବ୍ଲଗ୍ ଦେଖନ୍ତୁ ଆଉ ପୁରା ଏନ୍ଜୟ କରିବେ ଆଜି ବ୍ଲଗ୍ଟା। ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ନୂଆ ମେମ୍ବର କିଏ, ସୋ ଆପଣ ଆଜି ପୁରା ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ଆସିବ ଆଜି ବ୍ଲଗ୍ରେ। ତ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଯଦି ବ୍ଲଗ୍ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା ବ୍ଲଗ୍କୁ। ଏ ଛାତ ଉପରେ ପୁରା ସ୍ଲାଇଡ଼ିଂ କରିବାକୁ ପୁରା ମସ୍ତ ହେଇଛି। ସେ ସେଇଠୁ ସ୍ଲାଇଡ଼ିଂ ଆରମ୍ଭ କରିବ, ପୁରା ସେଇ ମୁଣ୍ଡ ଯାଇକି ପିଟି ହେବ ଯାଇକି, ଆଉ ରହିବନି କେହି, ତା ଗୋଡ଼ ସବୁ ଭାଙ୍ଗି ଚୁନା। ସୋ ଆକ୍ଚୁଆଲି ସେ ନୂଆ ମେମ୍ବରଟା କିଏ ଆପଣ ସବୁ ଜାଣିବେ ତଳକୁ ଗଲା ପରେ। ସୋ ସେ ନୂଆ ମେମ୍ବରଟାକୁ ଦେଇଛି କି ଜଣେ ମୋ ସାଙ୍ଗ ଦେଇଛି, କାହିଁକିନା ସେ ସାଙ୍ଗ ଏଇଠୁ ସେ ଟ୍ରାନ୍ସଫର୍ ହେଇଯିବ ଅଲଗା ଡିଷ୍ଟ୍ରିକ୍ଟ, ମାନେ ଭୁବନେଶ୍ୱର କି କେଉଁଝର ନା କ'ଣ, ସେ ସେଠି ଟ୍ରାନ୍ସଫର୍ ହେଇଯିବ। ସେ ସେଥିପାଇଁ କହିଲା ଯେ ମୁଁ ରଖିବିନି, ତୁ ରଖିଥା। ସୋ ସେ ଯେଉଁଦିନ ରିଟର୍ନ ହେବ, ସୋ ସେ ସେଦିନ ନେବ। ତା ସହ ସେ ଏବେ ରହିବ ନିହାତି 6-7 ମାସ ଭଳିଆ ମୋ ପାଖରେ ରହିବ। ସେ କହିଲା ଯେ ତମ ଘରେ ରଖିଥା, ତ ତା ଖାଇବା ପିଇବା ଦେବୁ, ସବୁ କିଛି ତା ବୁଝିବୁ। ମୁଁ କହିଲି ହଉ ଦେଇଦେ। ମାନେ କାଲି ସେ ନୂଆ ମେମ୍ବର ଦେଖି ମାନେ ମମି ବାବା ସମସ୍ତେ ଖୁସି ପୁରା। କାଲି ସନ୍ଧ୍ୟାବେଳେ ମୁଁ ଟ୍ୟୁସନ୍ ଯାଇଥିଲି, ସେ ସାଙ୍ଗଟା ଦେଖା ହେଲା, କହିଲା ତୁ ଘରକୁ ଆ, ତୁ ଆସି ନେଇଯିବୁ ସେ ଇଏକୁ ନେଇଯିବୁ, ତା ଘରେ ରଖିବୁ, ସବୁ କିଛି କରିବୁ। ମୁଁ କହିଲି ହଉ ଦେଇଦେ। ପୁରା ସମସ୍ତେ ଖୁସି। ତ ତଳକୁ ଯାଇ ଦେଖିବା ସେ ନୂଆ ମେମ୍ବର କ'ଣ କରୁଛି କ'ଣ ନାହିଁ। ତା ସହ ତ ଏପଟେ ବାବା ବସିକି ସକାଳୁ ସକାଳୁ ଟିଭି ଦେଖୁଛନ୍ତି, ମାନେ ନ୍ୟୁଜ୍। ତ କହୁଲ ବର୍ଷା ହବ ବୋଲି, କାହିଁ ବର୍ଷା କାହିଁ?
ଟୋଟାଲ ନାହିଁ। ତୁ କହିଲୁ ରେଡ୍ ୱାର୍ନିଂ।
ଆରେ ମୁଁ କ'ଣ କହିବି, ଟିଭିରେ କହୁଲା ରେଡ୍ ୱାର୍ନିଂ ଅଛି, ମୁଁ ଆଉ କରିବି କ'ଣ? ମୁଁ କ'ଣ ପାଣିପାଗ ବିଜ୍ଞାନ ନା? ଟିଭିରେ ଯାହା କୁହାଗଲା ମୁଁ ସେୟା କହିଲି ତମକୁ। ହେଲେ ବର୍ଷା ଟୋପାଏ ନାହିଁ ସକାଳୁଠାରୁ, ଯାହା କାଲି ରାତିରେ ହେଇଥିଲା। ତ ଏଇପଟେ ଆମର ନୂଆ ମେମ୍ବର ଦେଖିପାରୁଥିବେ ଏଇଠି, ୟା ନାଁ ଆକ୍ଚୁଆଲି ହେଉଛି ମିତା। ତ ସେ ସାଙ୍ଗଟା ଯେଉଁ ଦେଇଥିଲା ତା ନାଁ ହେଉଛି ମିତା, ଦେଇଥିଲା ଯେ ଡାକିବୁ ସେ ଶୁଣିବ, ସେ ଜଷ୍ଟ ପିଜୁଳି ଖାଉଛି। ତ ଇଏ କ'ଣ ପଢ଼ୁଥିଲା କ'ଣ, ପୁରା ଶୋଇ ପଡ଼ିଲାଣି କ'ଣ ବହି ପତ୍ର ରଖିଦେଇକି କ'ଣ। ବେଇ ଏଇ ଓଇ ସାର୍ ସାର୍, ଇଏ ପାଟିରେ ଦେଖନ୍ତୁ ଦେଖନ୍ତୁ, ପାଟିରେ ଆଙ୍ଗୁଠି ଦେଖନ୍ତୁ। ଓ ଲଲିପପ୍ ବାହାରୁଛି ତା ରସ ଖାଲି ବାହାରୁଛି ଚକୋଲେଟ୍ ଫ୍ଲେଭରର। ଆଉ ଏଇ ଏଇ ତ ପଢ଼ୁଥିଲୁ, ବହି ପତ୍ର ରଖି କ'ଣ ଶୋଇପଡ଼ିଲୁ ଫେରେ? ହେ ଇଏ କାମ ନୁହେଁ, ଇଏ କାମ ନୁହେଁ, ପଶିଗଲାଣି ହାଡ଼ ଫାଡ଼ ସବୁ। ଗୋଟେ ମମି ତାଙ୍କର ଗାଧେଇ ପାଧେଇ ସାରି ଛାତ ଉପରେ ଲୁଗା ଶୁଖାକୁ ଏତେ ଆସି ଟିକେ ଲେଟ୍ ହେଲା ନା ଗାଧୁଆ? ଗାଧେଇ ସେ ପୂଜା କରିବ ନା, ପୂଜା କରିବ। ଆଉ ଗାଇଜ, ମୁଁ ମିତାକୁ ନେଇଗଲି ଛାତ ଉପରକୁ, କାହିଁକି ନା ସେ ଟିକେ ପବନ ଖାଇବ ସକାଳୁ ସକାଳୁ ଫ୍ରେଶ୍, ପ୍ଲସ୍ ଖରା ଟିକେ ଟିକେ ବାହାରିଲାଣି, ସେ ଟିକେ ଖରା ଟିକେ ଖାଇବ। ସେଇଠି ପୁରା ଏନ୍ଜୟ କରୁଛି ପୁରା। ଏଇଠି ପିଜୁଳି ଖାଉଥିଲା, ପିଜୁଳି ସେଇଠି ଅଛି ସେଇଠି। ସେ ଗୋଟେ ପାଣି ଫାଣି ସବୁ କିଛି ଦିଆଯାଇଛି ତାକୁ, ସେ ତାର ଖାଇବ ବସିବ ଏଇଠି। ଖରା ବାହାରିଲାଣି ଟିକେ ଟିକେ, ସେ ଟିକେ ଖରା ଖାଇବ, ଟିକେ ସମୟ ରହିବ, ସେ ତାପରେ ପଳେଇବ ମୋ ସହିତ ତଳକୁ। ତ ଅନ୍ୟ ଶୁଆମାନେ ବି ଏଠି ବୋବା ବୋବି କରୁଛନ୍ତି, ସେ ତା ମନ ପୁରା ଲାଗୁନି ଘରେ। ସେ ଆକ୍ଚୁଆଲି ସେ ମାନେ ତାଙ୍କ ଯେହେତୁ ପ୍ରଜାତି ନା, ସେ ସେଥିପାଇଁ ସେ ସବୁ ବୋବେଇଲା ବେଳେ ଇଏ ରହିପାରୁନି। ସେଥିପାଇଁ ଟିକେ ଛାତକୁ ନେଲି, ପ୍ଲସ୍ ଖରା ଟିକେ ଖାଇବ, ସବୁ କିଛି କରିପାରିବ। ଅନ୍ୟ ଛୁଆଙ୍କ ସାଙ୍ଗେ ବୋବା ବୋବି କରିକି ତାଙ୍କ ସହ କଥା କରିବ, କ'ଣ କରିବ କିଛି ଜାଣିନି ସେ। ସେ କ'ଣ କରୁଛି ତା ଭିତରେ, କି କଥା କହୁଛି ତା ଭିତରେ ମୁଁ ଜାଣିପାରୁନି। ସାର୍ ନିଦ ଭାଙ୍ଗିଲା? ଆଁ କ'ଣ ନିଦ ଭାଙ୍ଗୁ ବ୍ରସ୍ ଫ୍ରସ୍ ଧରି କ'ଣ ପଳେଇଆଇଲ ଇୟା କତିକି? ଏଇ ଯାଉନୁ ବ୍ରସ୍ କରୁ, ତା ପାଖକୁ ଜାଣେ, ସେ ଡରିବ, ସେ କହିବ ଯେ ଇଏ ଗୋଟେ କି ଅଗସା ମହାଶୟ ଆଇଲା ମୋ ମୁହଁକୁ ଦେଖିଲାଣି ଆସିକି।
କହିବ ତା ଦିନଟା ଖରାପ ଯିବ। ଥରୁ ତୁ ତା ପାଖରେ ଯାଇକି ହାତ କାଇଁ ମାରୁଛୁ ତା? ସେ ଡରିବନି ନା କି କଥା? ହେ, ଏ ବ୍ରସ୍ଟା କାହିଁ ମୋ କ୍ୟାମେରା ପାଖରେ କ'ଣ କରୁଛୁ? ବ୍ରସ୍ଟା ପାଟିରେ ପୁରଉନୁ। ହଁ, ସେ ଖାଉଛି, ପିଜୁଳି ଖାଉଛି ବା। ତୁ ଯା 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 ଯା, ଜଲ୍ଦି ଯା, ରେଡ଼ି। ସିଧା ଖରା ଟିକେ ଖାଉନୁ, ମୁଁ ନେଇଯିବି ଆଉ ଟିକେ ପରେ। ବର୍ତ୍ତମାନ ଗାଇଜ୍, ମୁଁ ମିତାକୁ ନେଇକି ଛାତକୁ ଚାଲି ଆସିଲା। ଛାତକୁ ଚାଲି ଆସିଲା ପରେ ଫଟାଫଟ ଗାଧେଇ ପଇଲି, କାହିଁକିନା ଯେହେତୁ ଛୁଟି ଅଛି, ସେ ଛୁଟି ଦିନ ଲେଟ୍ କାହିଁ କରିବି ମୁଁ? ମାନେ ସବୁଦିନ ସେ ଦୋକାନ ଥାଏ, ସେଥିପାଇଁ ମୁଁ 10ଟା ବେଳେ ଗାଧାଏ। ସେମାନେ ଆଜି ଫଟାଫଟ ଟିକେ ଗାଧେଇ ପଇଲି ଶୀଘ୍ର ଶୀଘ୍ର, ଦୋକାନ ନାହିଁ ବୋଲି। ସୋ ଏବେ କାମ କ'ଣ କରିବି? ମମି କହିଲେ ଯେ ପୂଜା କରିବାକୁ, କିନ୍ତୁ ପୂଜା ଅଳ୍ପ ଟିକେ କରିଦେଇକି ସେ ପୂଜା ସାରିକି ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି। ତା ସହ ଟାଇମ୍ ହେଲାଣି, ଦେଖିବା ଟିକେ କେତେ ଅଛି, 9ଟା 10। ତ 9ଟା 10 ହେବେ ନା, ସାଇ ବି ସେପଟେ ଗାଧେଇ ସାରିକି ଗଲାଣି ମନ୍ଦିର, ତ ଠାକୁରଙ୍କୁ ଭୋଗ ଦେବ। ସୋ ମନ୍ଦିର ସେ ଆସିଲା ପରେ ତାପରେ ଖାଇବା ପିଇବା ହେବ। ଆଉ ଏ କିଏ ରେ, କିଏ ରେ, କିଏ? ହାଇ କରିଦିଅ, ହାଇ କରିଦିଅ, ହାଇ କର, ହାଇ କର, ହାଇ କର, ହାଇ କର, ହାଇ କରିଦିଅ, ହାଇ ହାଇ ହାଇ। ହାଇ କର, ହାଇ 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 କର, ହାଇ କରୁନ। ଗାଇଜ୍ ମାନେ, ହାଇ କରିଦିଅ, ହାଇ କରିଦିଅ, ଏମିତି କର, ହାଇ ହାଇ। ଏ କିଏ, କିଏ ଇଏ? ହଁ, କିଏ? ହାଇ କରିଦିଅ, ହାଇ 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 ହାଇ। ଏ କିଏ, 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 କିଏ? ହଁ, ଏ ଇ କିଏ? ଇ ବୋଉ, ଏଇ ବଡ଼, ଏଇ ବଡ଼। ଏ ଅନା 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 ଅନା, ଏଇଠି ଏଇଠି ଏଇଠି। ହାଇ କର, ହାଇ କର, ହାଇ କରିଦିଅ।
ଡ୍ୟାନ୍ସ କରିଦିଅ।
ଡ୍ୟାନ୍ସ କଲ ଟିକେ, ଡ୍ୟାନ୍ସ କଲ ଟିକେ, ଡ୍ୟାନ୍ସ କଲ ଟିକେ, ଟିକେ କଲ ଟିକେ କର। ଏଇ ଇଏ କିଏ, ଇଏ କିଏ, ଇଏ କିଏ, କିଏ ଇଏ ଆଗରେ ଠିଆ ହେଇଛି? କିଏ?
କିଏ?
କିଏ କହିଲା?
କିଏ?
କହିଲା କିଏ?
ବାବାନି।
ଏଇ ଗାଇସ୍, କହୁ thank you କହୁଛି, thank you କହୁଛି, thank you. ଆଉ ଟିକେ କହିଲେ thank you ଦେଖିଆ। ଏ ପାଟି ପୁରାନି ତାକୁ, thank you ଦେଖିଆ, thank you, thank you କହୁନ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ କୁହ thank you.
Thank you.
Thank you, thank you. ଆସ ଏଇଠି, ଆସ ଆସ ଏଇଠି ଆସ। ଏଇ ମିତା ସାଙ୍ଗେ ଖେଳିଲା, ମିତା ସାଙ୍ଗରେ। ଏଇ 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 ଦେଖ, ଏଇ ଏଇ ମିତା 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 ମିତା, ଏଇ ମିତା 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 ଦୌଡ଼ୁଛି। ଆକ୍ଚୁଆଲି ଆପଣ ଯେଉଁ ଛୋଟ ପିଲା ସହ ଖେଳୁଥିଲେ, ସୋ ସିଏ ଆମର ପଡ଼ୋଶୀ, ମାନେ ସେପଟ ଘରେ ରହୁଛନ୍ତି। ତ ସିଏ ଆସିଲେ ଏଠିକି ବୁଲିବା ପାଇଁ, ସେ କଥାବାର୍ତ୍ତା ହେବା ପାଇଁ। ସେ ତାଙ୍କ ଛୋଟ ପୁଅ କାନ୍ଦୁଥିଲା, ସେ ଏଇଠିକି ଆସନ୍ତି, ବୁଝାବୁଝି କରେ, ମାନେ ବୁଝାବୁଝି ଏଇଠି ଖେଳା ଖେଳି କରେ। ସେଥିପାଇଁ କାନ୍ଦିଲା ବେଳେ ସେ ପଳେଇ ଆସେ ଏଠି। ତ ବୁଝାବୁଝି ଏଇଠି ଖେଳେ ସେ ଆସିକି, ସେ ଚାଲି ଆସିଲା। ଏବେ ଆପଣଙ୍କ ସହିତ ସେ ଆପଣଙ୍କ ସହିତ କଥା ହେଲା, ପ୍ଲସ୍ ମୋ ସହିତ ଖେଳୁଥିଲା। ସେ ଖେଳିକି ଏବେ ସେ ପଳେଇଲା। ତ ମମି ସେପଟେ ପୂଜା କରୁଛନ୍ତି। ଏପଟେ ମମି ଚାଲିଛି ପୂଜା। ଭୋଗ କରିକି ଆଇଲୁ? ହାଁ, ଚନ୍ଦନ ମାରୁଛୁ ଆଉ ଛାଡ଼। ଆଜି ଟିକେ ଛୋଟ ଚନ୍ଦନ ହେଇଛି, ମାନେ ତୁ ମାରୁ ପୁରା ଏଇ ବଡ଼ you size ମାରୁ, ପୁରା ମୁଣ୍ଡ କଭର ହେଇଯାଏ। ହାଁ, ହନୁମାନଙ୍କୁ କ'ଣ ଡାକିଲୁ, କ'ଣ ମାଗିଲୁ କ'ଣ?
ମୋତେ ଭଲ ଇଏ କର, ରଖ, ସମସ୍ତଙ୍କୁ ଭଲ ରଖ। ଇଏ ମାଗିଛୁ? ମିଛ କଣ, ତୋ ମୁହଁ ଦେଖି ଜଣା ପଡୁଛି ମାଗିନଥିବୁ। ହଁ, କେମିତି ଦେଇ ଦେଇ ଖେଳୁ ତ, ମୁଁ ଜାଣିଛି ତୋ କଥା। ହେଲା ସାର୍, ଏପଟେ ମମି ତାଙ୍କର ସବୁ ପୂଜା ଫୂଜା ସାରି ଏବେ ଆମ ପାଇଁ ସବୁ ଖାଇବା ପିଇବା ରେଡ଼ି କରିସାରିଲେଣି। ଇଏ କ'ଣ କ୍ଷୀର?
ନା।
ଅମୁଲ ଚା କରିବ? ଚା ପ୍ରତି ବେଶୀ ବୋଲି ପିତା ଲାଗେ ନା?
ସବୁ ଜିନିଷ ତା ଭାଗ ମୁତାବକ ନହେଲେ ବି ଜିନିଷ ଖରାପ ହବନି ନା? ପ୍ରତ୍ୟେକ ଜିନିଷ, ଭାତଟା ଯେମିତି ଦେଖିବ ଗାଳିବ, ଭାତ ଯଦି ଯାଉ ହେଇଯିବ, ଭାତ ଭଲ ଲାଗିବ ନା?
ହୁଁ, ସେ କ'ଣ କରୁଛୁ? ତା ସହିତ ଖେଳୁଛୁ। ଖାଇଦେବା, ଖାଇସାରିକି ମୋତେ ଫେର ଯିବାର ଅଛି ଦୋକାନକୁ, କାହିଁକିନା ମୋତେ ଆଳୁ ଫାଳୁ ସବୁ ଆଣିବାର ଅଛି। ଯେହେତୁ 4ଟାରେ ଦୋକାନ ଖୋଲା ହେବ, ତ ତା ପାଇଁ ମୋତେ ସବୁ ଆଣିବାର ଅଛି। କ'ଣ ଯେଉଁ ଆଳୁ, ପିଆଜ, ଯାହା ସବୁ ଦରକାର ସବୁ ତା ଆଣିବାର ଅଛି। ସେ କ'ଣ ତାକୁ କ'ଣ ଗେଲ ଫେଲ କରୁଛୁ ନା? ତାକୁ କୁଆଁ କୁଆଁ କରୁଛୁ, କୁଆଁ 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 କରୁଛୁ। ମୁଁ ସିଧା ଖାଇ ପିଇ ସାରି ସିଧା ଚାଲି ଆସିଲି ମାର୍କେଟ। କ'ଣ ପାଇଁ ନା ଏଥିପାଇଁ, ସେଥିପାଇଁ ଚାଲି ଆସିଲି ମାର୍କେଟ। ସୋ ଏଇ ବ୍ୟାଗ୍ରେ ଅଛି ସବୁ କ'ଣ? ଡାଲି, ତେଲ, ପିଆଜ, ଆଳୁ, ରସୁଣ ପ୍ଲସ୍ କଦଳୀ। କଦଳୀଟା ଅଛି ଭୋଗ ପାଇଁ। ତ ଏତିକି ଜିନିଷ ସବୁ କ'ଣ ପାଇଁ? ଦୋକାନ ପାଇଁ। ତ ଯେହେତୁ 4ଟା ଦୋକାନ ଖୋଲା ହେବ, ସେଥିପାଇଁ ମୁଁ ଆସିଲି ସେ ମାର୍କେଟ ଦୋକାନ ପାଇଁ ଜିନିଷ ସବୁ ନେବା ପାଇଁ। ଜିନିଷ ମୋର କିଣାକିଣି ସରିଗଲା। ସୋ ମୁଁ ଏଇସା ଠିଆ ହେଇଛି କେଉଁଠି? ଗୋଟେ ନିମ୍ବ ଗଛ ଛାଇରେ। ନିମ୍ବ ଗଛ ଉପରେ ଦେଖିପାରୁଥିବେ ଏଇଠି ମୁଁ ଯେ ଠିଆ ହେଇଛି ଛାଇରେ। ଆଉ ଆଗ ପଟେ ଦେଖିବେ କେତେ ଜୋର ଖରା। ଇଏ ଗାଈ ଦୁଇଟା କ'ଣ ସେଠି ଇଏ କରୁଛନ୍ତି, କେତେ ଜୋର ଖରା। ପ୍ଲସ୍ ଇଏ ହେଉଛି ଆମ ସ୍କୁଲ। ଏଇ ଆମ ସ୍କୁଲରେ ଛୁଆ ନାହାନ୍ତି, କାହିଁ ଏକ୍ଜାମ୍ ସରିଗଲାଣି। କେତେ ଜୋରେ ଖରା ଦେଖ, ଦେଖିପାରୁଛ ତ? ମୁଁ ସେ ଯାଉଛି ଘରକୁ। ତ ଘରକୁ ଗଲା ପରେ ଏଠୁ ସବୁ ଜିନିଷ ସବୁ ଧୁଆ ଧୁଇ ହେବ, ଆଳୁ ଫାଳୁ ସବୁ ଧୁଆ ଧୁଇ ହେବ, ତାପରେ ସିଝା ସିଝି ହେବ, ତାକୁ ଛଡ଼ା ଛଡ଼ି ହେବ। କେତେ କାମ ଅଛି, ଆଉ ଲେଟ୍ କରିବେନି, ଟାଇମ୍ ହେଲାଣି 12ଟା। ବର୍ତ୍ତମାନ ଜିନିଷପତ୍ର ସବୁ ଧୁଆ ଧୁଇ ହେଇଗଲା, ସବୁ ଆଳୁ ଫାଳୁ ସବୁ ଧୁଆ ଧୁଇ, ଡାଲି ଫାଲି ପାଣି ପଡ଼ିଗଲା। ଗୋଟେ ବାବା ତାଙ୍କର ସବୁ ପ୍ରିପାରେସନ୍ କରୁଛନ୍ତି 4ଟା ବେଳ ପାଇଁ। ସେପଟେ ମମି ତାଙ୍କର ହେଉଛି ଭାତ ଗାଳୁଛନ୍ତି। ଏ ପେଜ ସବୁ ପୁରା ଗାଈ ପିଇ ଦେଉଛି ପୁରା ନା?
ସାଙ୍ଗେ ସାଙ୍ଗେ କାଲି ଯୋଉ ଦେଇକି ଆସିଥିଲି, ସାଙ୍ଗେ ସାଙ୍ଗେ ପିଇଦେଲା ପରା।
ହଁ, ସେ ବାହାରେ ଗୋଟେ ଆମର କୁଣ୍ଡ ଥୁଆ ହେଇଛି ବାହାରେ, ଗେଟ୍ ବାହାରେ। ସେ ଗାଈ ଯେଉଁ ଆମର ଭାତ ପେଜ ପ୍ଲସ୍ ଯେଉଁ ଅଲଗା ସବୁ ଜିନିଷ ବାହାରି ସବୁ, ପରିବା ଚୋପା ଯାହା ବି ହଉ, ସବୁ ଯାକ ଗାଈ ପୁରା ବାଲ୍ଟି ଫୁଲ ତାର ଅଜାରେ ସବୁ ଯାକ ପୁରା ଖାଇଦେଉଛି, ମାନେ କିଛି ରଖୁନି, ଏମିତି ସେ ପୁରା ଖାଇଦେଉଛି।
ଗାଈଟା ଜର୍ସି ଗାଈଟା ଆଉ।
ହଁ, ଜର୍ସି ଗାଈ ଫେର ସେ ଫେରେ ପୁରା ପ୍ରବଳ ଖାଉଛି। ପଢ଼ୁଛୁ ନା, ପଢ଼ୁଛୁ ନା ଆଙ୍ଗୁଠି ଖାଉଛୁ? ଲେଖ ଲେଖ ଲେଖ, ଜଲ୍ଦି ଲେଖ। ଟିପି ପକଉଛୁ କ'ଣ ମ୍ୟାଥରା ନା କ'ଣ? ମ୍ୟାଥରା ଟିପି ପକଉଛୁ ନା କ'ଣ? ଏଇ ଭଲସେ ଚେକା ଆଣି ବସେ ଲେଖୁନି ନା, ଆଣ୍ଠେଇକି କ'ଣ ଲେଖୁଛୁ ପନିସମେଣ୍ଟ ପାଇଲା ଭଳିଆ। ନାଚୁଟା ନାଚୁଟା, ନାଚ ନାଚ। ହଁ, ସାପ ଭଳିଆ ଦେଖାଯାଉଛି ରେ। ଏ ପିଠି କେମିତି ହେଉଛି, ହେ ପ୍ରଭୁ। ଖାଉଛୁ, ହାତ ଖାଉଛୁ ନା କ'ଣ? ଏଇ ମୋତେ ପୁରା ଦେଖାଯାଉଛି ହାତ ଖାଇଲା ଭଳିଆ। କୋଡ଼ିଆ। ଏଇ ମମି କଥା ହେଉଛନ୍ତି ଦେଖନ୍ତୁ। ଏଇ ମମି ମିଟୁ ସାଙ୍ଗେ କଥା ହେଉଛନ୍ତି, ମିଟା ସାଙ୍ଗେ ଦେଖନ୍ତୁ। ତା ମିଟାକୁ ମିଟୁ ଦେଖାଯାଉଛି, ମିତୁ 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 ଚିଲଉଛି। କ୍ୟାମେରା ଦେଖିକି କ'ଣ ଚୁପଚାପ ରହିଗଲା। ଆଉ କହୁନି ମିଟା, ଆଉ କହୁନି। ବର୍ତ୍ତମାନ ଗାଇଜ ମୋର ଏବେ ସରିଗଲା ସମସ୍ତ କାମ। କାମ ସରିଲା ପରେ ଏବେ ଟାଇମ୍ ହେଇଗଲାଣି କେତେ? 1:30। ତା ସହ ଏପଟେ ଟାଇମ୍ ହେଇଗଲା, ଏବେ ଖାଇବା ବି ଟାଇମ୍ ହେଇଗଲାଣି। କ'ଣ ରୋଷେଇ ସରିଲା ନା? ଆଁ, କ'ଣ କହିଲ?
ରୋଷେଇ ସେଠି ଖାଇବାକୁ ବଢା ହେଲାଣି।
ରୋଷେଇ ସରି ଖାଇବା ବଢ଼ା ହେଲାଣି। ତ ଯାହା ହଉ, ଏବେ ଟାଇମ୍ ହେଲାଣି 1:30, ରୋଷେଇ ସରିଗଲା, ଖାଇବା ଏବେ। ତ ଖାଇସାରିକି ଅଳ୍ପ ସମୟ ଟିକେ ରେଷ୍ଟ ନେଇକି ମୋତେ ବାହାରି ଅଛି ଟ୍ୟୁସନ୍। ତ ଏଇଟା আমার ଡେଲି ଡେଲି ବେସିସ୍। ଆଜି ହେଉଛି ଶନିବାର, ଆଜି ହେଉଛି ଲାଷ୍ଟ ସପ୍ତାହର, ଆଜି ଲାଷ୍ଟ ଟ୍ୟୁସନ୍, କାଲି ରବିବାରଟା ଛୁଟି। ଆଉ ଚାଲ ଟିକେ ଖାଇଦେବା, ଖାଇସାରିଲା ପରେ ଭିଡ଼ିଓ ଅଫ୍ କରିବା। ଆଉ ତୁ କ'ଣ ଖାଇବୁ? ଏ ମିଟା, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ହଁ, କ'ଣ କହିଲ? କାହିଁକି?
ସେ ଅଇଁଠା କରିଦଉ ସେ ଜାଗାଟା।
କୋଉଟା?
ପେପରଟା ଅଇଁଠା।
କ'ଣ ନାକରେ କ'ଣ ଆମ୍ବ ଲାଗିଛି? କ'ଣ ନାକରେ?
ଆମ୍ବ କୋଉଟା ଶିବ।
ଏ କ'ଣ ଲାଗିଛି କ'ଣ ନାକରେ? ହଁ, କ'ଣ କହିଲ? ଅଇଁଠା କରିବ? ଏ ସେ ଟାଟିଆ ଚକୁଡ଼ିକି ଦିଅ, ସେ ଖାଇବ।
ସେଟା ଅଇଁଠା ଛିଞ୍ଚା, ସେ ଛିଞ୍ଚା ଅଛି କେମିତି ଦେଖୁଛୁ ନା?
ଆଉ ସେ ଖାଇବନି ଆଉ କହିବ କ'ଣ ତାହେଲେ?
ତା ତଳକୁ ଲେଖା ଅଛି।
ଆରେ ପେପର ଦବା, ପେପରଟା ଉଠେଇ ଦବ, କାମ ସରିଲା।
ସେପଟେ ପାଣି ଢାଳି ସାରିଲି, ସବୁ ପାଣି ଢାଳି ଦେଲା।
ହଁ, ସେ ଢାଳି ସାରିଲେ ଆଉ କରିବ କ'ଣ? ତାକୁ କ'ଣ ସେ ଲୋକ ନା ଜାଣିବ? ସେ ପାଣି ଢାଳି ମନା କରେ, ପାଣି ଢାଳିଲା ପାଣି ଢାଳିଲା ବୋଲି ସେ ଜାଣିছে ନା। ଦେଖିଲେ କେତେ ଜୋରେ ବର୍ଷା ହେଲାଣି ପୁଣି ଥରେ। ବର୍ଷା ଏକରେ ହେଇଗଲାଣି, କିନ୍ତୁ ପୁଣି ଥରେ କେତେ ଜୋରେ ବର୍ଷା ଦେଖନ୍ତୁ, ପୁରା ଏପଟେ ପୁରା ଘୋଟେଇକି ଆଇଲାଣି ପୁରା। ବର୍ତ୍ତମାନ ଗାଇସ୍ ଏବେ ଟାଇମ୍ ହେଲା କେତେ? 3ଟା 10। ଆଉ ଏଇଟା ମୁଁ ବାହାରି ଯାଉଛି ଟ୍ୟୁସନ୍ ଅଛି। ଅଲରେଡ଼ି ମୁଁ 10 ମିନିଟ୍ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୋର 3ଟା ବେଳେ ଯିବା ଟ୍ୟୁସନ୍ ଥିଲା, କିନ୍ତୁ ବର୍ଷା ଯେହେତୁ ଜୋରେ ଆସିଲା, ଟିକେ ଟିକେ ପକଉଲା, ସେଥିପାଇଁ ଟିକେ ରହିଯାଇଥିଲି। ତା ସହ ଆମ ସମସ୍ତ ଖାଇବା ପିଇବା ସାରି ସେ ଜେଜେ ଜେଜେ ସମସ୍ତେ ଶୋଇଛନ୍ତି ସବୁ, ଖାଲି ବାବା ମୁଁ ଉଠେଇଲୁ। ବାବା ସେପଟେ ବସିକି କ'ଣ କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କାହିଁକିନା ସେ ଯିବେ ଦୋକାନକୁ। ସେ ମମି ସେପଟେ ଶୋଇଛନ୍ତି ଆଉ ସାଇ ସେପଟେ ବସିକି କ'ଣ ବସିକି ସେ କ'ଣ କରୁଛି ମୁଁ ଜାଣିନି। ଏ ବାବା ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତା ସହ ଖରା ଦେଖିପାରୁଥିବେ, ଖରା ଇଚ୍ଛା ନାହିଁ, କାହିଁକିନା ବର୍ଷା ଉଠେଇଥିଲା। ଏଇ ଆଇଲୁ? ହଁ, ସମିତା ସେପଟେ ଶୋଇଛି, ସେ ଶୋଇପାରିଲାଣି। ସୋ ମୁଁ ବାହାରିଯିବ ଟ୍ୟୁସନ୍। ସୋ ଆଜିର ଭିଡ଼ିଓ ଏଇଠି ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ଯାଏ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।